ଶିଶୁକୁ ଆମର ଭିଡ଼ିଓ ଡ୍ରଇଂ କ୍ଲାସ୍କୁ ସ୍ୱାଗତମ। ପ୍ରଥମେ ଆମେ ଡ୍ରଇଂ କରିବା ପୂର୍ବରୁ ଚିତ୍ରଖାତାର ଉପରି ଭାଗରେ ଏଇଠି ଏଇ ଭାଗରେ ଆମେ କ୍ରମିକ ସଂଖ୍ୟା ଓ ତାରିଖ ଏ ଦୁଇଟି ଲେଖିଲା ପରେ ଆମେ ଚିତ୍ରାଙ୍କନ ଆରମ୍ଭ କରିବା। ଆଜିର ଚିତ୍ରାଙ୍କନ ହେଉଛି ଗୋଲାପ ଫୁଲ। ତ ଗୋଲାପ ଫୁଲ ଆମେ କିପରି ସହଜ ଉପାୟରେ କରିବା, ମୁଁ ତାହା ଶିଖେଇବି। ସମସ୍ତେ ଅନୁଧ୍ୟାନ କରି ଦେଖିବା। ପ୍ରଥମେ ଆମେ ପେନସିଲ୍ ଦ୍ୱାରା ଚିତ୍ରଟି କରିବା। ସମସ୍ତେ ଭଲ ଭାବେ ଭିଡ଼ିଓଟିକୁ ଦେଖିବା। ପେନସିଲରେ କଲାବେଳେ ଆମେ ଯଦି ସଠିକ୍ ଚିତ୍ର ଆମେ କରିବା, ତାହେଲେ ରଙ୍ଗ ଦେଲା ବେଳକୁ ଆମର ଟୋଟାଲି ଭୁଲ ହେବ ନାହିଁ। ସେଥିପାଇଁ ଆମେ ପେନସିଲରେ ଚିତ୍ର କଲାବେଳୁ ହିଁ ଭଲ ଭାବେ ଟିକେ କରିଥିବା। ଏହିପରି ଆମେ ଗୋଲାପ ଫୁଲଟି ଅତି ସହଜରେ କରିପାରିବା। ତାପରେ ଏଇଠୁ ଆମର ବର୍ତ୍ତମାନ ଫୁଲର ପାଖୁଡ଼ା ହେଇଗଲା। ପାଖୁଡ଼ା ହେଲା ପରେ ଆମେ ବର୍ତ୍ତମାନ ପତ୍ର କରିବା। ତାର ପତ୍ର କରିବା ଅତି ସହଜ ଉପାୟରେ। ଦେଖ କେମିତି ଏହିପରି ଦୁଇଟା ଲାଇନ୍ ଟାଣିବା। ଲାଇନ୍ ଟାଣିଲା ପରେ ଏଇଠୁ ସେମିତି ଏଇପଟ ଆଡ଼ୁ ଏହିପରି ଆମେ ପତ୍ରଟି କରିବା। ବର୍ତ୍ତମାନ ଆମର ପେନସିଲରେ ଚିତ୍ରଟି ହେଇଗଲା। ବର୍ତ୍ତମାନ ଆମେ ରଙ୍ଗ ଦେବା। ରଙ୍ଗ ଦେବା ପୂର୍ବରୁ ଆମେ ପ୍ରଥମେ ସ୍କେଚ୍ ପେନ୍ରେ ଆଉଟଲାଇନ୍ ଦେବା ତାର। ବର୍ତ୍ତମାନ ଆମେ ସ୍କେଚ୍ ପେନ୍ରେ ତାକୁ ଆଉଟଲାଇନ୍ କରିବା। ଏହିପରି ସ୍କେଚ୍ ପେନ୍ରେ ପେନସିଲର ଗାର ଉପରେ ଉପରେ ଆମେ ସ୍କେଚ୍ ପେନ୍ରେ ଆଉଟଲାଇନ୍ କରିବା। ବର୍ତ୍ତମାନ ଆମର ସ୍କେଚ୍ ପେନ୍ରେ ଆଉଟଲାଇନ୍ ହେଇଗଲା। ତାକୁ ଆମେ ଏବେ ବର୍ତ୍ତମାନ ରଙ୍ଗ ଦେବା। ପ୍ରଥମେ ରଙ୍ଗ ଦେବା ପୂର୍ବରୁ ଆମେ ସମସ୍ତ ପାଖୁଡ଼ା ଗୁଡ଼ାକୁ ଗୋଲାପୀ କଲର୍, ସବୁ ପାଖୁଡ଼ା ଗୁଡ଼ାକୁ ପ୍ରଥମେ ଆମେ ଗୋଲାପୀ କଲର୍ ସାହାଯ୍ୟରେ ସବୁ ପାଖୁଡ଼ାରେ ଏହିପରି ଗୋଲାପୀ କଲର୍ ଆମେ ଦେବା ସବୁ ପାଖୁଡ଼ାରେ। ବର୍ତ୍ତମାନ ଆମର ସବୁ ପାଖୁଡ଼ା ଗୁଡ଼ାକ ଫୁଲର ପିଙ୍କ କଲର୍ ଆମେ ଦେଇଦେଇଛେ। ବର୍ତ୍ତମାନ ଆମେ ତାକୁ ରେଡ଼୍ କଲର୍ରେ ଟିକେ ଆମେ ତାକୁ ସେଟ୍ କରିବା ବା ଛାୟା ଦେବା। ଦେଖ, ରେଡ଼୍ କଲର୍ ମୁଁ କିପରି ଦେଉଛି। ପ୍ରତ୍ୟେକ ପାଖୁଡ଼ାର ତଳପଟ ଆଡ଼ୁ, ପ୍ରତ୍ୟେକ ପାଖୁଡ଼ାର ତଳ ଆଡ଼ୁ ଏହିପରି ଆମେ ସେଟ୍ ଦେବା। ଯେମିତି ଏଇ ପାଖୁଡ଼ାରେ ମୁଁ ଏବେ ଦେଲି, ସେମିତି ଏଇ ପାଖୁଡ଼ାରେ ତଳ ପଟ ଆଡ଼ୁ, କେବଳ ତଳ ପଟ ଆଡ଼ୁ ଦେବା, ଉପର ପଟ ଆଡ଼ୁ ଛାଡ଼ିଦେବା। ଏହିପରି କେବଳ ତଳ ପଟ ଆଡ଼ୁ ଏହିପରି।
ସେମିତି ଏଇ ପାଖୁଡ଼ାରେ ମଧ୍ୟ ଭିତର ପଟ ଆଡ଼ୁ ତଳ ପଟ ଆଡ଼ୁ ଟିକେ ଟିକେ ଆମେ ଏହିପରି ସେଡ଼ିଂ କରିବା। ସେମିତି ଏଇ ପାଖୁଡ଼ାରେ ମଧ୍ୟ ତଳ ପଟ ଆଡ଼ୁ ଏମିତି। ବର୍ତ୍ତମାନ ଆମର ସମସ୍ତ ପାଖୁଡ଼ାରେ ରଙ୍ଗ ଦେଇଦେଲେ। ବର୍ତ୍ତମାନ ତା'ର ପତ୍ର ରହିଲା ଆଉ ତା'ର ଏଇ ଅଂଶଟି ରହିଲା। ଏହାକୁ ଆମେ କିପରି ରଙ୍ଗ ଦେବା ସେୟା ଦେଖିବା। ପତ୍ରକୁ ଆମେ ପ୍ରଥମେ ଲାଇଟ୍ ଗ୍ରୀନ୍ରେ ଟିକେ ଆମେ ପ୍ରଥମେ ପୁରା ଲାଇଟ୍ ଗ୍ରୀନ୍ରେ ପ୍ରଥମେ ରଙ୍ଗ ଦେବା ଏହିପରି। ପୁରା ଲାଇଟ୍ ଗ୍ରୀନ୍ ମାରିବା। ସେମିତି ଏଇ ପତ୍ରଟି ମଧ୍ୟ ତାପରେ ଏଇ ଅଂଶଟି କଲା ପରେ ତାପରେ ଆମେ ଡାର୍କ ଗ୍ରୀନ୍ରେ ଟିକେ ଆମେ ତାକୁ ସେଟ୍ ଦେବା। ଡାର୍କ ଗ୍ରୀନ୍ରେ ପତ୍ରଟିକୁ ଏହିପରି ଆମେ ସେଟ୍ ଦେବା ତାର, ଯେମିତିକି ସତେ ପତ୍ର ଭଳିଆ ଦିଶିବ ଏହିପରି। ବର୍ତ୍ତମାନ ଆମର ଗୋଲାପ ଫୁଲ ଚିତ୍ରଟି ସମ୍ପୂର୍ଣ୍ଣ ହୋଇଗଲା। ସମସ୍ତେ ଶିଶୁ ଭାଇ ଭଉଣୀମାନେ ଏହାକୁ ଦେଖି ଆମେ ଅତି ସହଜରେ ଶିଖିପାରିବା। ସମସ୍ତେ ଚିତ୍ର ଖାତାରେ ନିଶ୍ଚୟ କରିବା। ଧନ୍ୟବାଦ। ପତ୍ରର ଯେଉଁ ଟିକେ ଟିକେ ଆମକୁ ହ୍ୱାଇଟ୍ ହ୍ୱାଇଟ୍ କେଉଁଠି କେଉଁଠି ଦିଶୁଛି, ଏ ହ୍ୱାଇଟ୍ ଜାଗାରେ ଆମେ ଟିକେ ଟିକେ ୟେଲୋ ଆମେ ଏହିପରି ମାରିପାରିବା, ଯାହାକି ପତ୍ରଟି ସତେ ପତ୍ର ଭଳିଆ ଦିଶିବ ଏହିପରି।